ତମେ ଯଦି ମୋ କଥା ମାନି ଯାଇଥାନ୍ତ, ତାହେଲେ ଏସବୁ କିଛି ବି ହେଇନଥାନ୍ତା।
ଓକେ ଓକେ ଓକେ, ମୁଁ ମାନୁଛି, I agri, ମୋର ସେମିତି କରିବାର ନଥିଲା, ମୋତେ ଟିକେ ଭାବିବାର ଥିଲା। ହେଲେ ମୋ ପ୍ରୋବ୍ଲେମଟା କ'ଣ ଜାଣିଛ? ତମେ ପାଖରେ ଥିଲେ ନା ମୁଁ କିଛି ଭାବିପାରେ ନା କିଛି ବୁଝିପାରେ।
ତମେ ଏବେ ପ୍ଲିଜ୍ ଉଠୁ ଗଲ ଯାଅ, ମୋର ତମ ସହିତ କିଛି ବି କଥା ହେବାର ନାହିଁ।
Khushi, okay please, I am sorry ନା, ମୁଁ ମାନୁଛି ମୋର ଭୁଲ ହେଇଯାଇଛି। ଏମିତି ଖୁସି ଆଉ ଜୀବନରେ କେବେ ବି କରିବିନି, ପ୍ଲିଜ୍ ପ୍ରମିସ୍, ପ୍ରମିସ୍, କେବେ କରିବିନି। ଏବେ ତ ମାନିଯାଅ ନା।
ଦେଖ, ପ୍ରମିସ୍ କରିଛ।
ପ୍ରମିସ୍ ମାନେ ଏକଦମ ସେ ଯୋଉ 100% ବାଲା ପ୍ରମିସ୍।
ଠିକ୍ ଅଛି, ତାହେଲେ ତମେ ଏବେ ଯାଅ।
ଆଚ୍ଛା ଖୁସି, ଶୁଣ ନା, ମତେ ଭିତରକୁ ଆସିବାକୁ ଦଉନ। ଖୁସି, ଝରକା ବି ବନ୍ଦ କରିଦେଲ? ହଉ, ଏ କ'ଣ ଯେ ଖୁସି? ହଉ, କ'ଣ କରିବା?
ଅଲି ମୁଲି ମାମା, ଆଜି ଆମ ବେବି ବାଥ ଟବ୍ରେ ଗାଧେଇବ, ବବଲ ବାଥ୍ କରିବ। ବବଲ ବାଥ୍ କ'ଣ ଜାଣିଛ ନା ନାଇଁ? ସାବୁନ ଫେଣରେ ଗାଧେଇବ। ଆମ ସାବି ମାମାକୁ ସାବୁନ ଫେଣରେ ଗାଧେଇବା ପାଇଁ ବହୁତ ଭଲ ଲାଗେ ନା? ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ବବଲ ବାଥ୍ ରେଡି କରୁଛି। ସେତେବେଳେ ଯାଇ ଆମ ସାବି ମାମା ତାଙ୍କ ସାଙ୍ଗମାନଙ୍କ ସହିତ ଖେଳିବ। ଚାଲ, ଏଇଠି ମୋ ମାମା ଶୋଇଥିବ ଏବେ।
କି ଥଟ୍ଟା ମଜା ଚାଲିଛି? ରୁହ ରୁହ, ତମକୁ ଦଉଛି।
ଯାହା ପାଇଁ ଏ ଜୀବନ ଆସେ ଯାଏ, ଆଶାଟେ ସେ ମୋ ଆକାଶ ଛୁଏଁ।
ଏ ମନର ଭାବନା ସେ, ଏ ପ୍ରେମର ପ୍ରେରଣା ସେ, କହି ମତେ ଯାଏ ରେ ହାଇ ଯାଏ ରେ।
ଭଲ ତତେ ପାଏ ରେ, ସତ ସତ ଲାଗେ ରେ, ମିଛେ ମିଛେ କାହିଁରେ ଏଇ ତ ପ୍ରେମରେ।
ଯାହା ପାଇଁ ଜୀବନ ଆସେ ଯାଏ, ଆଶାଟେ ହେଇ ସେ ମୋ ଆକାଶ ଛୁଏଁ। ଯାହା ପାଇଁ ଜୀବନ ଆସେ ଯାଏ, ଆଶାଟେ ହେଇ ସେ ମୋ ଆକାଶ ଛୁଏଁ।
ତମେ ଗଲଠୁ ଯାଅ, ସାବି ସବୁ ଦେଖୁଛି।
ଦେଖିବି ତ ହସୁଛି ନା, ଦେଖୁନ, ଦେଖ ଆମେ ଦି ଜଣଙ୍କୁ ଅନେଇ କେମିତି ହସୁଛି।
ଛାଡ଼ ମତେ, କିଏ ଯଦି ଦେଖି ପକେଇବ, ଛାଡ଼ ପ୍ଲିଜ୍।
ଖୁସି, ଖୁସି, ଖୁସି।
ହଁ, କୁହ ଭାଉଜ।
ଆଇମା ପଚାରୁଛନ୍ତି ସାବି ରେଡି ହେଲା ନା ନାହିଁ। ଆମେ ଅଳ୍ପ ସମୟ ଭିତରେ ଜନ୍ମାଷ୍ଟମୀ ପୂଜା ଆରମ୍ଭ କରିବାକୁ ଯାଉଛୁ ତ।
ହଁ ଭାଉଜ, ମୁଁ ଏବେ ସାବିକୁ ଗାଧୋଇବା ପାଇଁ ଯାଉଥିଲି, ମୁଁ ତାକୁ ସାଙ୍ଗେ ସାଙ୍ଗେ ରେଡି କରି ନେଇଯାଉଛି।
ହଉ ତାହେଲେ।
ଚଲ, ତମେ ବି ଯାଅ, ମୋତେ ସାବିକୁ ଫଟାଫଟ ରେଡି କରିବାର ଅଛି।
ଆଚ୍ଛା ତାହେଲେ ଚାଲ, ମୁଁ ତୁମକୁ ହେଲ୍ପ କରିଦେଉଛି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ନେ। ଆମା।
ରାଧାରାଣୀ ଝୁରେ ନିଶି ଦିବସରେ କାହ୍ନା ବୁଝି ନାହିଁ ମନ। ରାଧାରାଣୀ ଝୁରେ ନିଶି ଦିବସରେ କାହ୍ନା ବୁଝି ନାହିଁ ମନ। କାନ୍ଦୁଛି ଯମୁନା ଗୋପ ମଥୁରା, କାନ୍ଦୁଛି ଯମୁନା ଗୋପ ମଥୁରା, କାନ୍ଦୁଛି ବି ବୃନ୍ଦାବନ, କାନ୍ଦୁଛି ବି ବୃନ୍ଦାବନ। ରାଧାରାଣୀ ଝୁରେ ନିଶି ଦିବସରେ କାହ୍ନା ବୁଝି ନାହିଁ ମନ, କାହ୍ନା ବୁଝି ନାହିଁ ମନ।
ମା ଖୁସି, ଯେମିତି ବାଳକୃଷ୍ଣ ତାଙ୍କ ଦେବକୀ ମାଙ୍କ ପାଖରୁ ଯଶୋଦା ମାଙ୍କ ପାଖକୁ ଆସିଥିଲେ, ଠିକ୍ ସେମିତି ଆମ କୁନି ସାବି ସାବିତ୍ରୀ ପାଖରୁ ତୋ ପାଖକୁ ଆସିଛି। ଏବେ ତୁ ହିଁ ଆମ ସାବିର ମା। ଆଉ ଆମ ସମସ୍ତଙ୍କର ଦୃଢ଼ ବିଶ୍ୱାସ ଅଛି ଯେ ତୁ ଏ ଦାୟିତ୍ୱ ବହୁତ ଭଲ ଭାବରେ ତୁଲେଇ ପାରିବୁ। ମାରେ, ଆମ ବିଶ୍ୱାସ ଭରସାକୁ ତୁ କେବେ ବି ଚାପ ବୋଲି ଭାବିବୁନି, କାହିଁକିନା ଆମେ ସମସ୍ତେ ତୋରି ପାଖରେ କୃତଜ୍ଞ।
ଜେଜେମା, ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ସାବିକୁ ଗୋଟେ ମା ଭଳିଆ ନୁହଁ, ବରଂ ତା ମା ହେଇକି ତାକୁ ପାଳି ପୋଷି ବଡ଼ କରିବି। ମୁଁ ହୁଏତ ସାବିକୁ ଜନ୍ମ ଦେଇନି, ହେଲେ ସିଏ ମୋତେ ଗୋଟେ ମା ହେବାର ସୁନ୍ଦର ଅନୁଭବ ଦେଇଛି। ଆଉ ମୁଁ ସାବିର ମା ହେଇକି ନିଶ୍ଚୟ ଦେଖେଇବି।
ମିଷ୍ଟର ମହାକୁଡ଼, ମୁଁ ଆପଣଙ୍କୁ କହିଥିଲି ନା ସେ ଶ୍ୟାମସୁନ୍ଦରପୁର ଗାଁର ସେ ଯେଉଁ ଚାଞ୍ଚଲ୍ୟକର କେସ୍ ହୋଇଥିଲା ତାର ଡିଟେଲ୍ସ ପଠାଇବା ପାଇଁ, ସେ ଫାଇଲ୍ ସେ ଫଟୋଗ୍ରାଫକୁ ମୋ ପାଖକୁ ଏପର୍ଯ୍ୟନ୍ତ ପଠାଇଲନି କାହିଁକି? ଗୋଟେ କଥାକୁ ମୋତେ ଆପଣଙ୍କୁ କେତେ ଥର କହିବାକୁ ପଡ଼ିବ? ଆରେ କିଛି ଅର୍ଜେଣ୍ଟ ଅଛି ବୋଲି ସିନା ମୁଁ ସେ କେସ୍ର ଡିଟେଲ୍ ମଗାଉଛି।
ସରି ସାର୍, ସେ କେସ୍ଟା ଟିକେ ପୁରୁଣା ତ, ଖୋଜିବାକୁ ଟିକେ ସମୟ ଲାଗୁଛି। ତଥାପି ସାର୍, ମୁଁ କିଛି ସମୟ ଭିତରେ ସବୁ ଡିଟେଲ୍ସ ଆପଣଙ୍କ ପାଖକୁ ମେଲ୍ କରିଦେଉଛି।
ଓକେ, ଶୀଘ୍ର ପଠାନ୍ତୁ, ମୁଁ ରଖୁଛି।
ସାର୍ ଚା। କ'ଣ ହେଇଛି ସାର୍, ଆପଣ ବହୁତ ବ୍ୟସ୍ତ ଜଣାପଡ଼ୁଛନ୍ତି।
ମୋର ଗୋଟେ ଝିଅ ଉପରେ ସନ୍ଦେହ ହେଉଛି। ମୁଁ କିଛି ପ୍ରୁଫ୍କୁ ଅପେକ୍ଷା କରିଛି। ଆଉ ଥରେ ଯଦି ମୁଁ କନଫର୍ମ ହେଇଯାଏ, ତାହେଲେ ମୋ ହାତକୁ ଗୋଟେ ବଡ଼ କେସ୍ ଆସିଯିବ। ଆଉ ଏ ଝିଅ ଯଦି ସେ ଝିଅ ହେଇଥିବ, ଧରିନିଅ ମୋ ପ୍ରମୋସନ୍ ପକ୍କା ହେଇଯିବ।
ଓମ୍, ଆରେ ଏଠି ବସି କ'ଣ ଚିନ୍ତା କରୁଛୁ?
ମା, ମୁଁ ସେଇ ପୁରୁଣା ସମ୍ପର୍କ, ପୁରୁଣା ପରିବାର କଥା ଭାବୁଥିଲି, ଯେଉଁଟାକି ଆମେ ବହୁତ ପଛରେ ଛାଡ଼ି ଦେଇ ଆସିଛେ। ହେଲେ ମା, ମଣିଷ ମନ ତ ସେଇ ସ୍ମୃତି ସବୁକୁ ମୁଁ ପ୍ରାୟ ପ୍ରତ୍ୟେକ ଦିନ ମନେ ପକାଏ।
ମୋର ବି ସେ ପଛ କଥା ଗୁଡ଼ାକ ବହୁତ ମନେ ପଡୁଛି ଓମ୍। ହେଲେ କ'ଣ କରିବି, ମୋ ମନକୁ ମୁଁ କାବୁରେ ରଖୁଛି।
ମା, ଆମେ କିନ୍ତୁ ଏ ରାଗ ଅଭିମାନ ମନ ଭିତରେ ଧରି କେତେ ଦିନ ଏମିତି ବଞ୍ଚିବା? ଗୋଟେ ଘର ଭାଙ୍ଗିଗଲେ ଆଉ କେହି ନୁହେଁ, କେବଳ ସେଇ ଘରର ଲୋକମାନେ ହିଁ କଷ୍ଟ ପାଆନ୍ତି। ଭାଇଙ୍କୁ ରାଗି ତାଙ୍କ ଉପରେ ଅଭିମାନ କରି ତାଙ୍କଠୁ ଦୂରେଇ ଆମକୁ କ'ଣ ମିଳିଲା?
ଆମେ ତ ଯାହା ଯେତିକି ଚେଷ୍ଟା କରିବା କଥା କରିଥିଲେ ଓମ୍। ଆମେ ତ ସବୁ ରାଗରୁଷା ଭୁଲି ପୁଣି ଥରେ ଏକାଠି ରହିବା ପାଇଁ ପ୍ରସ୍ତୁତ ଥିଲୁ। ସେ କିନ୍ତୁ ଏକା ଜିଦ୍ ଧରି ବସିଲା, ଆଉ ଆମ କଥା ଟିକେ ବି ଶୁଣିଲାନି।
ନାଇଁ ମା, ତମେ ଯାହା ବି କୁହ, ମୋତେ ଲାଗୁଛି ମୁଁ ଆଉ ଥରେ ଚେଷ୍ଟା କରିବା ଦରକାର, ଭାଇଙ୍କୁ ମନେଇବା ଦରକାର। ମୁଁ ଆଉଥରେ ଭାଇଙ୍କ ସହିତ କଥା ହେବି, ଯାହା ବି ଭୁଲ ବୁଝାମଣା ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବି। ତା ଛଡ଼ା ଜୟ ଆଉ ଖୁସିର ବାହାଘର କଥା ତାଙ୍କୁ ଶୁଣେଇବାର ଅଛି, ତେଣୁ ମୁଁ ଦେବରାଜ ଭାଇଙ୍କ ସହିତ ଆଜି ହିଁ କଥା ହେବି, ତାଙ୍କୁ ଏ ଖୁସି ଖବରଟା ନିଶ୍ଚୟ ଶୁଣେଇବି।
ଆରେ ମା ଚଞ୍ଚଳା, ଆମା ଆମେ ଏବେ ଜୟ ଆଉ ଖୁସି ବିଷୟରେ ହିଁ କଥା ହେଉଥିଲୁ। ଆମ ପଟୁ ଏ ପ୍ରସ୍ତାବ ପୁରା ପକ୍କା ବୋଲି ତୁ ଭାବିନେ। ଆମେ କିନ୍ତୁ ଖୁସିର ବାପା ମାଙ୍କ ସହିତ ଟିକେ ଦେଖା କରିବା ପାଇଁ ଚାହୁଁଛୁ। ଏ ବାହାଘରକୁ ନେଇ ତାଙ୍କର ପୁଣି କି ରାୟ ଅଛି ସେଇଟା ଆମେ ଜାଣିବାକୁ ନିଶ୍ଚୟ ଚାହିଁବୁ।
ହଁ, ଆଜି ସକାଳେ ହିଁ ମୁଁ ଖୁସିର ମା ମାନେ ମୋ ବଡ଼ ଭଉଣୀ ସାଙ୍ଗରେ କଥା ହେଇଥିଲି। ମୋ ବଡ଼ ଭଉଣୀ ଆଉ ଭିଣେଇ ସେମାନେ ଫରେନ୍ ଯାଇଛନ୍ତି। ସେମାନେ ଇଣ୍ଡିଆକୁ ଫେରିଲା ମାତ୍ରକେ ମୁଁ ସେମାନଙ୍କ ସାଙ୍ଗରେ ଖୁସି ଆଉ ଜୟର ବାହାଘର ବିଷୟରେ କଥା ହେଇଯିବି। ଆଉ ଖୁସି ସେମାନଙ୍କର ଗୋଟେ ବୋଲି ଝିଅ। ଖୁସିକୁ ସେମାନେ ଭାରି ଭଲ ପାଆନ୍ତି। ମୋର ଦୃଢ଼ ବିଶ୍ୱାସ ଅଛି ଯେ ସେମାନଙ୍କର ଏ ପ୍ରସ୍ତାବକୁ ନେଇ କୌଣସି ଆପତ୍ତି ରହିବନି। ଅପା ଆଉ ଭାଇ ଆସିଲା ପରେ ଆମେ ଗୋଟେ ଛୋଟ ଧରଣର ବିଧି କରିଦେବା।
ହଁ।
ଆପଣମାନେ ମୋତେ ଦେଖିକି ଏମିତି ଚୁପ୍ କ'ଣ ପାଇଁ ହେଇଗଲେ? ଏଠି ଜୟ ଆଉ ଖୁସିଙ୍କ ବାହାଘର ବିଷୟରେ ଆଲୋଚନା ହେଉଛି ନା?